ବେଆଇନ ବାଲି ଚାଲାଣକୁ ନେଇ କଟକ ସହର ଭିତରେ ବଢୁଛି ପ୍ରଦୂଷଣ। ରିଙ୍ଗ ରୋଡ ଠାରୁ ଆରମ୍ଭ କରି ସହର ଭିତରର ରାସ୍ତା ସବୁଠି କେବଳ ଧୂଳି ଆଉ ବାଲିର ଆସ୍ତରଣ। ତେବେ ଚିନ୍ତାର କଥା ହେଉଛି, ବେଆଇନ ବାଲି ଚାଲାଣ ଉପରେ ପ୍ରଶାସନ ରୋକ ଲଗାଇ ପାରୁନି କି ସହରକୁ ପ୍ରଦୂଷଣ ମୁକ୍ତ କରିବା ଲାଗି ସିଏମ୍ସି କର୍ତ୍ତୃପକ୍ଷ ଯେଭଳି ପଦକ୍ଷେପ ନେବା କଥା ତାହା ମଧ୍ୟ ନେଇପାରୁନାହାନ୍ତି, ଯାହାର ପରିଣାମ ଭୋଗୁଛନ୍ତି କଟକ ସହରବାସୀ।
କଟକ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ବାଲିର ଆସ୍ତରଣ। କେତୋଟି ହାତଗଣତି ସ୍ଥାନକୁ ଛାଡ଼ିଦେଲେ ସହରର ଅବଶିଷ୍ଟ ଅଞ୍ଚଳରେ ରାସ୍ତା ଉପରେ ପଡ଼ି ରହୁଛି ଇଞ୍ଚ ଇଞ୍ଚ ବହଳର ଧୂଳି ଆଉ ବାଲି। ଏହା ପଛର ମୁଖ୍ୟ କାରଣ ହେଲା ବେଆଇନ ବାଲି ଚାଲାଣ। କଟକ ନୂଆପଡ଼ାଠାରୁ ନରାଜ ପର୍ଯ୍ୟନ୍ତ କାଠଯୋଡ଼ି ନଦୀରେ ଖୋଲିଛି ଏକାଧିକ ବାଲିଘାଟ, ଯେଉଁଠୁ ବେଆଇନ ଭାବରେ ଚାଲାଣ କରାଯାଉଛି ବାଲି। ବାଲି ମାଫିଆଙ୍କର ମନମାନି ଲାଗି ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ବାଲି ଅଜାଡ଼ି ହୋଇପଡ଼ୁଛି, ଯାହାକୁ ସଫା କରିବା ଲାଗି ସିଏମ୍ସି ପ୍ରଶାସନ କେବେ ବି ବଳିଷ୍ଠ ପଦକ୍ଷେପ ଗ୍ରହଣ କରିନାହିଁ। ତେଣେ ବିଭିନ୍ନ ପ୍ରକଳ୍ପ କାମ ବେଳେ ବାହାରୁଥିବା ପଙ୍କ ଏବଂ ମାଟିକୁ ମଧ୍ୟ ସଠିକ୍ ଢଙ୍ଗରେ ଉଠାଉନାହାନ୍ତି ନିର୍ମାଣକାରୀ ସଂସ୍ଥା, ଯାହାଫଳରେ କଟକ ସହରରେ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି।
ମେସିନ୍ ବୁଲୁଥିଲା, ଧୂଳି ଟିକେ କମିଥିଲା। ପୁଣି ଯେଉଁ ପଙ୍କ କଢ଼ା ହେଉଛି ଡେଲି ଡେଲି, ଧୂଳି ଉଡ଼ୁଛି। ଯେତେ ପାଣି ପକେଇଲା ଆଉ ରୋକି ହେଉନି। ଗାଡ଼ି ଫାଡ଼ି ସବୁ ଧୂଳି ହେଇଯାଉଛି ପାର୍କିଂରେ। ମେନ୍ ରୋଡ଼ ପୁରା ଅବସ୍ଥା ଖରାପ ଆଜ୍ଞା। ଧୂଳି ତ ବିଷାକ୍ତ ଧୂଳି ଆଜ୍ଞା, ଆଉ ଖାଲି ପଙ୍କ ଧୂଳି ଆଜ୍ଞା, ଧୂଳିମୟ ଖାଲି ଆଜ୍ଞା। କେହି କିଛି କରୁନାହାନ୍ତି, ପ୍ରଶାସନ କିଛି ଆକ୍ସନ୍ ନାହିଁ ପାଇଁ।
ଏମିତି ଅବସ୍ଥା ପ୍ରାୟ 4 ମାସ ହେଲାଣି, ଆଉ ଘର ଦ୍ୱାରା ପୁରା ଧୂଳି ହେଇଯାଉଛି। ୟା ଦ୍ୱାରା ଲୋକଙ୍କୁ ଟିବି ହେଇପାରେ। ଆଉ କ'ଣ କଥା କହିଲେ କେହି ତ ଶୁଣିବାକୁ ନାହିଁ। କେହି ସାହିବସ୍ତି ଲୋକ ସିନା ଉଠିଲେ ହେବ। ହେଲେ ମନ ଇଚ୍ଛା କଂକ୍ରିଟ ଛାତ ଉପରେ ମାଟି ପକେଇ ପଳେଇଛନ୍ତି। ଆଗରୁ ଏଇ 20, 30, 30 ବର୍ଷ ଖଣ୍ଡ ନଥିଲା, ଏଇ ବର୍ଷେ 6, 4 ମାସ ହେଲା ଏଇ ପ୍ରୋବ୍ଲେମ୍।
ବହୁତ ଅସୁବିଧା। ମାସ୍କ ଯେତିକି ସମୟ ଆମେ ରହୁଛୁ ଏଠି, ମାସ୍କ ପାଟିରୁ ବାହାରୁନାହିଁ। ଏତେ ଧୂଳି ଦିଏ। ଏ ଯେଉଁ ସିଏମ୍ସି ପାଣି ପକାଉଛି ନା ଜାଇକା ବାଲା ପାଣି ପକାଉଛନ୍ତି। ଆମ ଦୋକାନ ଦେଖନ୍ତୁ ଆଜ୍ଞା, ଦୋକାନ ସବୁ ବୁଡ଼ିଗଲାଣି ପୁରା ଧୂଳିର। ସେ ଜନସାଧାରଣଙ୍କ ବହୁତ ବହୁତ ଅସୁବିଧା, ଆମେ ବି ବହୁତ ଅସୁବିଧା ଭୋଗୁଛୁ।
ତେଣେ ବକ୍ସ ଡ୍ରେନ୍ ନିର୍ମାଣ ବେଳେ ମୁଖ୍ୟ ନର୍ଦ୍ଦମାରୁ ବାହାରୁଥିବା ପଙ୍କ ଏବଂ ମାଟିରେ ପୋତି ହୋଇପଡ଼ୁଛି ବାଦାମବାଡ଼ି ରାଣୀହାଟର ମୁଖ୍ୟ ରାସ୍ତା। ଦିନ ଦିନ ଧରି ରାସ୍ତା ଉପରେ ବାଲି ଏବଂ ମାଟି ପଡ଼ି ରହୁଥିବାରୁ ଅନେକ ଦୁର୍ଘଟଣା ଘଟୁଛି। ତା ସହିତ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେବେ ବାଲିଯାତ୍ରା ଚାଲିଥିବାରୁ ଆବଶ୍ୟକୀୟ ପଦକ୍ଷେପ ନେଉନି ବୋଲି ବାହାନା ଦେଖାଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ଟି ରୋଡ଼ଟା ମାନେ ଆପଣଙ୍କ ଲିଙ୍କ ରୋଡ଼, ସେପଟା ରାଣୀହାଟ ପରେ ଆମର ନିଶ୍ଚିନ୍ତ ଭାବରେ ବାଲି ସ୍ତର ରହୁଛି ଏବଂ ଆମେ ତାକୁ ମଝିରେ ମଝିରେ କରୁଛୁ, ମାନୁଆଲି ହଉ କରୁଛୁ ଏବଂ ମେସିନ୍ ମଧ୍ୟ ଚାଲିଥିଲା ହେଉଛି, ଯେଉଁଟାକି ମାନେ ଆମର ଏଇଟା ରିପିଟେଡ଼ଲି ଏଇଟା ଗୋଟେ ଆମେ ଟାର୍ଗେଟ୍ ନେଇ ଯାତ୍ରା ପରେ ଆମେ ପର୍ଟିକୁଲାର ସେ ଟି ରୋଡ଼ଟାକୁ ସ୍ୟାଣ୍ଡ ଫ୍ରି କରିବୁ।
ପ୍ରଦୂଷଣର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକୁ ନେଇ ନା ପ୍ରଶାସନ ଚିନ୍ତିତ ଅଛି ନା କେବେ ଲୋକଙ୍କର ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ବିରୋଧୀମାନେ ପଦକ୍ଷେପ ନେଇଛନ୍ତି। ବୁଝାପଡ଼ୁନି ବ୍ୟବସ୍ଥା ଏଠି କେମିତି ଚାଲିଛି, କାରଣ କଟକ ସହର ଏବେ ଯେମିତି ଧୂଳି ଆଉ ବାଲିର ସହର ପାଲଟି ଯାଇଛି। କାହା ଲାଗି ସରକାରୀ ଯୋଜନା, କାହା ଲାଗି ଖର୍ଚ୍ଚ ହେଉଛି ପୁଳା ପୁଳା ସରକାରୀ ଧନ? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।